ଆଜି ଥିଲା ଆମ ଟ୍ରିପ୍ର ଡେ 3 ଆଉ ପ୍ଲାନ୍ ଥିଲା ବାଙ୍ଗାଲୋର ରିଟର୍ଣ୍ଣ କରିବାର। କିନ୍ତୁ ଲାଷ୍ଟ ମୋମେଣ୍ଟରେ ହେଲା ଗୋଟେ ସଡନ୍ ପ୍ଲାନ୍, ଚାଲ କୋଇମ୍ବାଟୁର ଯାଇ ଆଦିଯୋଗୀ ଦେଖିବା। ସେଇ ଏକ୍ସାଇଟମେଣ୍ଟରେ ଆମେ ସବୁ ରେଡ଼ି ହେଇଗଲୁ ଆଉ ଜର୍ଣ୍ଣି ଷ୍ଟାର୍ଟ ହେଲା। ସାଚି ତାର ବର୍ଥଡେ ଗିଫ୍ଟ ଧରିକି ପୁରା ଚୁପଚାପ ମାମା କୋଳରେ ବସିଥିଲା, ଏକ୍ଜାକ୍ଟଲି ଗୋଟେ ଶାନ୍ତ ଛୁଆ ପରି। ସେ ମୋମେଣ୍ଟଟା ଦେଖି ମୋର ମନ ଭରି ଯାଉଥିଲା। ସମୟ କେତେ ଜଲ୍ଦି ବଦଳୁଛି ନା? କାଲି ମୁଁ ଗୋଟେ ଝିଅ ଥିଲି, ଆଜି ଗୋଟେ ଛୁଆର ମା। ବାଟ ସାରା ହସି ମଜା, ଛୋଟ ଛୋଟ ମୋମେଣ୍ଟ, ଫ୍ୟାମିଲି ସହିତ ଟ୍ରାଭେଲର ଫିଲ୍ଟା କମ୍ପ୍ଲିଟଲି ଅଲଗା। ଫାଇନାଲି ଲଙ୍ଗ୍ ଜର୍ଣ୍ଣି ପରେ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ କୋଏମ୍ବାଟୁର। ଆଦିଯୋଗୀ ତ ଆମେ ଆଗରୁ ଆସିଥିଲୁ, କିନ୍ତୁ ତାଙ୍କ ଆଶ୍ରମକୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଏତେ ଶାନ୍ତି, ଏତେ ପଜିଟିଭ୍ ଏନର୍ଜି ଲାଗୁଥିଲା, ଯେମିତି ସବୁ ଟେନସନ୍ ଅଟୋମେଟିକ୍ ଗାୟବ ହେଇଗଲା। ଆଶ୍ରମ ଭିତରେ ଗୋଟେ ଅଲଗା ଦୁନିଆ। ଆମେ ଟିକେ ବୁଲାବୁଲି କରି ଫାଇନାଲି ଗଲୁ ଲାଇଟ୍ ଶୋ ଦେଖିବାକୁ ଆଉ ବିଲିଭ୍ ମି, ସେଇଟା ପୁରା ମ୍ୟାଜିକାଲ ଥିଲା। ତାପରେ ଡିନରରେ ପ୍ରଥମ ଥର ପାଇଁ ମୁଁ ଟ୍ରାଏ କରିଥିଲି ସାତ୍ୱିକ ଭୋଜନ। ସ୍ୱାମୀ କୁହନ୍ତି, ମୋର ସବୁବେଳେ ଟେଷ୍ଟି ଖାଇବା ଦରକାର, ଯଦି ଟେଷ୍ଟ ଭଲ ନ ଲାଗେ, ଖାଇବା ମୋର ତଣ୍ଟି ତଳକୁ ଯିବା ହିଁ କଷ୍ଟକର। କିନ୍ତୁ ଲୋଭରେ ମୁଁ ଏତେ ସବୁ ଆଇଟମ୍ ନେଇ ଆସିଥିଲି ଆଉ ଫାଇନାଲି ସ୍ୱାମୀଙ୍କ ହେଲ୍ପରେ ସମହାଉ ପୁରା ଫିନିଶ୍ କଲି। ସାତ୍ୱିକ ଭୋଜନ ଆମର ଦେହ ପାଇଁ ବେଷ୍ଟ, କିନ୍ତୁ ଆମେ କ'ଣ କରୁଛୁ? ଆମ ଟେଷ୍ଟ ବଡ଼କୁ ସାଟିସ୍ଫାଏ କରିବା ପାଇଁ ସବୁକିଛି ଖାଇଦେଉଛୁ। ପରେ ବଡି ରିଆକ୍ଟ କଲେ ଆମେ ହଇରାଣ ହଉ। ଏଇଟା ହିଁ ରିଅଲ୍ ଲାଇଫ୍ ନା? ଲାଇଫ୍ରେ ବାଲାନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଟେଷ୍ଟ ବି ଦରକାର, କିନ୍ତୁ ହେଲ୍ଥ ଫାର୍ଷ୍ଟ ହେବା ଉଚିତ। ଆପଣମାନେ କମେଣ୍ଟରେ କୁହନ୍ତୁ, ଆପଣ ହେଲ୍ଥକୁ ବେଶୀ ପ୍ରାୟୋରିଟି ଦିଅନ୍ତି ନା ଟେଷ୍ଟକୁ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।